ଆଜି ବ୍ରହ୍ମପୁରରେ କେଏସପିଜି ଇଣ୍ଡିଆ ଲିମିଟେଡ ତରଫରୁ ସାଧାରଣ ଜନତାଙ୍କ ମନରେ ଜାତ ହୋଇଥିବା ମହାମାରୀ ସଂକ୍ରାନ୍ତୀୟ ଭୟକୁ ଦୂର କରି ମାନସିକ ସ୍ତରରେ ସୁଦୃଢ଼ ହେବା ପାଇଁ ଏକ ସଚେତନ ଶିବିର ଆୟୋଜନ ହୋଇଛି। ଉକ୍ତ ଅବସରରେ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ଅଜଣା ଭୂତାଣୁକୁ କିଭଳି ପରାସ୍ତ କରିହେବ, ସେଥିଲାଗି ଶ୍ରୀମତୀ ସରିତା ପଣ୍ଡା ସାଧାରଣ ଲୋକଙ୍କୁ ମାନସିକ ସୁସ୍ଥ ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜର ବହୁମୂଲ୍ୟ ସମୟ ଦେବା ସହ ଜନସାଧାରଣଙ୍କ ମଧ୍ୟରେ ମାସ୍କ ବଣ୍ଟନ କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।